ସେନର୍ କଥା ଶୁନଲା କି ଆସି। ଡଙ୍ଗାଟା ଉଟୁର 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 କଲା ସେନ ଆଉ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବଢ଼ିଆ ଅଛୁ। ଆଉ ଆମେ ତ ଆସିଛୁ ଆମର ଗାଁକେ, ଆପଣମାନେ ତ ଜାଣୁଛନି। ତ ଆଜି 3 ନମ୍ବର ଦିନ, ଯେନ୍ଟା ଆଜି ରହୁଛି 15 ତାରିଖ, 15 ଜାନୁଆରୀ। ତ ଆଜି ରହୁଛି ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ସମସ୍ତଙ୍କ ତରଫରୁ ହ୍ୟାପି ସଂକ୍ରାନ୍ତି। ତାରାକୁତି ଯେନ୍ ନାଁଟା ଲାଗ୍ସି, ସେଟା ତ ଧରି ନା ବନେ, ସେଥିର୍ଲାଗି ଆମେ ସଂକ୍ରାନ୍ତି ମେଲା ବୋଲିକରି କହେସୁଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ କେନ୍ତା ଆପଣମାନେ ମନାଲେ ଯେ ବତାବେ, ଆମେ କେନ୍ତା ହିସାବେ ଆଜିର ଦିନକେ ମନାସୁଁ। ତ ସକାଲୁ ଯେନ୍ଟା ଗାଧେଇ ଯାଇଥିଲୁ, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ତ ସେୟାର କର୍ମି ସେଟା, ଆଉ ଇ ଭିଡ଼ିଓ ତାରପରେ ସେଟାକେ ହିଁ ଆଡ଼୍ କର୍ମି, ଦେଖିବେ ଆପଣମାନେ। ସକାଲୁ ସଂକ୍ରାନ୍ତିରେ ମାନେ କି ଆଜିର ଦିନ ଭରା କହ ତ କେତେ କେତେ ଦୂର ଲୋକ ଆସନ୍ ଆମର ଗାଁକେ, ଯେନ୍ଟାକି ଗାଧବାର୍ ଲାଗି ବୋଲିକରି ଆଜି ବୁଡ଼ ପକେଇ ଆସନ୍ ଆଜି ସଂକ୍ରାନ୍ତି ଦିନେ। ତ ସେ ଭିଡ଼ିଓଟା ଦେଖିବେ। ତାରପରେ ଆମର ନାସ୍ତା ପତ୍ରଟା ସବୁ ସେ ଭିଡ଼ିଓଟା ଆପଣମାନେ ଦେଖୁନ୍। ତାରପରେ ଆଗକେ ଯେନ୍ ଭିଡ଼ିଓଟା ହଉଛେ, ସେଟା ଆଡ଼୍ କର୍ମି ମୁଇଁ। ଏଇଟା ଦେଖୁନ୍, ସକାଲୁ ସକାଲୁ ଏଇଟା ସଭେ ଯାକି ଆମେ ବାହାରିଛୁଁ ଏକା ସାଙ୍ଗେ ଗାଧି, ଇଟା ସଂକ୍ରାନ୍ତି ବୁଡ଼ ପକେଇ ଯାଉଛୁଁ ମହାନଦୀକେ। ଆଉ ବାଟେ ଗଲା ବେଲେ କେତେ ଜଣକୁ ଏଇଟା ଭେଟି ପକାଲୁ, ମାନେ ଯେନ୍ ମାନେ ଏଟା ଭିଡ଼ିଓ ମାନେ ଦେଖସନ୍ କହ ତ। କଥାବାର୍ତ୍ତା ହେଇ ହେଇ ସେମାନେ ଏଟା ନଦୀ ତକ୍ ଗଲି, ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ଭେଟ ହେଇକରି। ତ ବରମକେଲା ସାଇଡ଼୍ନୁ ସେମାନେ ଆସିଥିଲେ। ଆଉ ଇଟା ଦେଖୁନ୍, ଆମେ ମନ୍ଦିର ପାସ୍କେ ପହଞ୍ଚି ଯାଇଥିଲୁନ। ଆଉ ଯେନ ଇଟା ମାନେ କି ଡଣ୍ ହଉଥିଲା ନାଚ୍ କିନି, ଇଟା ସବୁ ଅଲଗା ଅଲଗି କରୁଥିଲେ। ପୁରା ସକାଲ ପାଇବାର୍ ତକ୍ ଇଟା ହେଇଗଲା ଡଣଟା। ପୁରା ଲୋକ୍ ନାଇଁ ଉଠେଇ କହ, ଗାଧବାର୍ ଲାଗି ତ ହେନ୍ତେ ସଭେ ଆସିଥିଲେ କହ ତ। ପୁରା ଦେଖି ଦେଖି ଡଣ୍ ସରବାର୍ ତକ୍ ସଭେ ଦେଖିଛନ୍, ତାପରେ ଯାଇକି ସଭେ ବୁଡ଼ ପକେଇ ଯାଇଛନ୍। ଭିଡ଼ ତ ବହୁତେ ଥିଲେ। ପହଞ୍ଚିଲୁ ଆମେ। ତାପରେ ଏଇଟା ଦେଖୁନ୍, ପୂଜା ସରଞ୍ଜାମ ଏଇଟା ସବୁ ନେଇକରି ଆସିଛୁଁ ସଲତା ହୁଲାବାର୍ ଲାଗି। ତ ନଦୀର ଭିଉ ଟିକେ ଆପଣମାନଙ୍କୁ ଦେଖଉଛେଁ, କେତେ ସୁନ୍ଦର ପାଏନ୍ର ଲହର ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଡଙ୍ଗା ବି ସେ ଟିକେ ଦେଖୁନ୍, ଏଇଟା ଡଙ୍ଗାରେ ଯାଉଥିଲେ ବୁଲି। ତ ସେଟା ଟିକେ ଏଇଟା ଆପଣମାନଙ୍କର ସାଙ୍ଗେ ଏଟା ସେୟାର କରୁଛେଁ, ଫେର୍ ପଛେ ଆପଣମାନଙ୍କୁ ଭିଡ଼ିଓ ଦେଖାମି, କଣ୍ଟିନ୍ୟୁ କରିଥାଉନ୍। ଆଉ ଗାଧି ସାରିଲୁ, ତାରପରେ କିନି ଏଇଟା ଦେଖୁନ୍, ଦନା ମାନକେ ଫୁଲ୍ ଗୁଟେ ଗୁଟେ ଚଲଦିରା ସଲତା ଦେଇକରି କିନି ଜଲେଇ କରି ଇହାଦେକା ହୁଲାମା ସଲତା। ସଂକ୍ରାନ୍ତି ଦିନେ ସଲତା ବୁଲାବାଟା ବହୁତ ବଢ଼ିଆ ଏ। ତ ସଭେ ଯାକର ଓହ୍ଲେଇ, ମାନେ ଯେନ୍ ମାନେ ବି ଗାଧୁଥିଲେ, ଓହ୍ଲେଇ ଓହ୍ଲେଇ କରି ଯାଉଥିଲେ କହ। ତ ଭାଞ୍ଜି ମାନେ, ମା, ଦିବ୍ୟା, ଉର୍ମିଲା ମାନେ ସଭେ କିନି ଓହ୍ଲେଇ ସକି ନେଇଥିଲେ ନ। ଆମେ ମା ଝି ଇଟା ପଛେଇ ଯାଇଥିଲୁ, ତ ଆମେ ଇଟା ପଛେ ଓହ୍ଲଉଛୁ। ତ ଦେଖୁନ୍, ଏଇଟା ଦେଖା ଇନ କିନି ଛପଟଉଥିଲି, ତ ନାଇଁ ଜଲୁଥାଇ ବିଲକୁଲ ବି ସଲତାଟା। ତ ସେ ଆଡ଼କେ ତଲ୍ ସାଇଡ଼୍ ଆଡ଼କେ ଏଟା ଗଲେ ବଢ଼ିଆ ସେ ଏନ୍ତା ହାତେ ଚାପି କରି କଲେ ହଉଛେ କହିକିରି ସେଇଠିକି ଏଇଟା ପଲେଇ ଆସିଲି ମୁଇଁ। ପହଞ୍ଚିନି କେ ଦେଖୁନ୍। ଆଉ ଇହାଦେକା ଏଇଟା ଜଲାଲି ବେଲେ ଜଲ୍ଲା। ଧୁକା ବି କେତେନିଟେ ଧୁକୁଥିଲା ନା, ପୁରା ସଁ ସାଁ ସଁ ସାଁ ଧୁକାଟା ପୁରା ଯେନ୍ ହିସାବେ ଆସୁଥିଲା ଯେ ନା କହନ, ଜାଡ଼ ବହୁତ ଲାଗୁଥିଲା। ଆଉ ସବୁଆଡ଼େ ତ ସଭେ ଗାଧୁଥିଲେ, ସେଥିର୍ଲାଗି ହେନି ଆଡ଼କେ ଭିଡ଼ିଓଟା ନାଇଁ ଦେଖେଇ, ହେନ୍ତାଟା ଭଲ୍ ନାଇଁ ଲାଗେ ନା, ସଭେ ଗାଧୁଥିବେ ଭିଡ଼ିଓ ଦେଖାବାରଟା, ତ ନାଇଁ ଦେଖେଇନୁ। ଦେଖୁନ୍, ଦେଖା ଏଇଟା ଆମର୍ ପ୍ରିନ୍ସେସ୍ ଉଲାଲା। ତ ସଲତା ଓହ୍ଲେଇ ସାଇଲୁ, ଆଉ ତାରପରେ ଏଇଟା ଫିର୍ ବାହାରଲୁ ଆମେ ଘରକେ। ତ ପାଏନ୍ ଢଲାମୁ ବୋଲୁଥିଲୁ ଇନ ମନ୍ଦିର୍ ନ, ତ ଯେନ୍ ଲମ୍ବା ଲାଇନ୍ ଥିଲେ ଯେ ଜୁଗି ଜୁଗି ବେଲା ହେଇଥିତା। ତ ପୁରା କେତନି କେତେ ଲାଇନ୍, ତ ସବୁ ବାହାରେ ବାହାରେ ଢଲେଇ କରି ବି ପଲେଇ ଯାଉଛନ୍। ଭିତରକେ ଯିବାର୍ ଲାଗି ଦେଖୁନ୍ କେତେ ଲମ୍ବା ଲାଇନ୍ ଲାଗିଛନ୍। ତ ଯେନ୍ ମାନେ ଲାଗିଛନ୍, ଲମ୍ବା ଲାଗିଛନ୍ କହ, ଆମେ ତ ପଲେଇ ଆସିଲୁ। ଆଉ ଆମର୍ ଗାଁର ମାଉସୀ ଗୁଟେକେ ବି ଭେଟି ପକାଲୁ, ତାର୍ ଶାଶୁଘର୍ ସୁରସି ବେଲେ ସେନ କଥାବାର୍ତ୍ତା ହେଲୁ। ଆଉ ତାର୍ ପରେ ଫେରି ଦର୍ଶନ କଲୁ ପ୍ରଭୁଙ୍କର, ମାନେ ବାହାରୁ ହିଁ ଜୁହାର ଫୁହାର କରିକରି ତାର୍ ପରେ ଆମେ ପଲେଇ ଆସିଲୁ। ଆଉ ନଡ଼ିଆ ଫୁଲ୍ ଫାନ ସବୁ ଇନ ବେଚୁଛନ୍ ଦେଖୁନ୍। ଆଉ ଆଜି ସଂକ୍ରାନ୍ତି ଦିନେ ଯେତ୍କି ବି ଦାନ ପୁଣ୍ୟ କଲେ କିନି ହେତ୍କି ବଢ଼ିଆ ଏ। ତ।
ତାରପରେ ଫେରି ପଲେଇ ଆସ୍ଲୁ ଆମର୍ ଗାଁର ମନ୍ଦିର। ଦେଖୁନ୍, ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର। ତ ପ୍ରଭୁଙ୍କର ଦର୍ଶନ କରୁନ୍ ଆପଣମାନେ ବି, ଆଉ ଆମେ ବି ଦର୍ଶନ କଲୁ। ବହୁତ ଦିନ ପରେ ଏଇଟା ପ୍ରଭୁଙ୍କର ଦର୍ଶନ କରି ଗଲି। ଫେର୍ ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ତୁନ୍ ଶାଗ୍ କଟା ବଛା ଚାଲିଛେ। ଏଇଟା କୋବି ତରକାରୀ ଆଜି ବନବା, ଏଇଟା କୋବି ଶାଗ୍ ଆଉ କୋବି ତରକାରୀ। ତ ଆମର୍ ନାସ୍ତା ବି ଆଜି ହେଇଗଲାନ, ଆମେ ଗାଧିକରି ଆସ୍ଲୁ। ତାରପରେ ସବୁଠୁ ପହେଲା ଆମେ ରେସ୍ ଲଡ଼ୁ ଖାଇଲୁ। ଆଜିର୍ ଦିନ ଥି ରେସ୍ ଲଡ଼ୁ ଖାଏସନ୍, ମାନେ କି ଯେନ୍ଟା ଆମେ କହେସନ୍ ତିଲ୍ କହ ତ ରାଇସ୍ ଲଡ଼ୁ। ତାରପରେ ନାସ୍ତା ପତର ଯେନ୍ଟା ଚାଉଲ୍ ବରା ଏନ୍ଟା ଖାଇଲେ ଆଜ୍ ଖାଇଛୁଁ। ରନ୍ଧା ବଢ଼ା ଆମର୍ ଆରମ୍ଭ ହେଇଗଲାନ, କଟା ବଛା ସବୁ ସରିଗଲାନ। ତ ଆଜ୍ ବି ଆମର୍ ଗୋଟେ ବନୁଛି, ତରକାରୀ ବନୁଛି, କୋବି, ଆଲୁ, ବାଇଗଣ ସବୁ ମିକ୍ସ। ତାରପରେ ଦେଖୁନ୍, ଏଇଟା ଦିବ୍ୟା ବସିଛେ ଚୁଲମୁଣେ ରନ୍ଧା ଘରେ। ଏଇଟା ମନ ଦୁଃଖ କରିଛି ଏଇଟା, ନାନୀ କେତେବେଲେ ଆଇବେ କହିକରି, ଆଉ ମସଲା ବାଟବେ ଆଉ ତୁନ୍ ଘାଣ୍ଟବେ କହିକରି। ତ ଇହାଦେ ତ ଏଇଟା କାଣା ବସେଇଛୁ? ହଁ, ତ ଏଇଟା ଦେଖୁନ୍, ଏଇଟା କୋବି ଶାଗ ସିଝେଇଛେ, କୋବି ଶାଗ ରନ୍ଧା ହଉଛେ ଆଜି, କୋବି ତରକାରୀ ରନ୍ଧା ହଉଛେ, ସିଆଡ଼େ କୋବି ସିଝା ହଉଛେ। ତ ସବୁ ତିଆରି କଲୁନ। ଏଇଟା କୋବି ଶାଗ ଲାଗି ମୁଗଫଲି ବଟା ହେବା ଯେନ୍ଟା, ତ ମୁଗଫଲି ବାଟୁନ୍, ମୁଗଫଲି ବେସାର ଟିକେ ହେଲେ କୋବି ଶାଗ ଭଲ୍ ଲାଗ୍ସି ନା। ଏଇଟା ସବୁ ହଉଛି ଆଜିର କିଛି। ତ ଆଜି ମାନେ କାଲି 2 ଦିନ ବହୁତ ଭିଡ଼ ଥିଲେ ଘରେ ବି, ମାନେ କି କାହାର ସାଙ୍ଗେ କଥା ହେବା ଲାଗି ବି ଏନ୍ତା ଟାଇମ୍ ନା ମିଲତେ କାମ ବତାରେ ସବୁ। ତ ଆଜି ଟିକେ ଖାଲି ଖାଲି ଅଛୁ ଆମେ ସବୁ ବହେନଟା, ତ ଟିକେ ଜଲ୍ଦି ଜଲ୍ଦି କାମ ବତା କରି କରି ଉସରେଇ ଦଉଛୁ। ତ ସଂକ୍ରାନ୍ତି ଦିନ ତକ୍ ହେବାର୍ ତକ୍ କିନି ଯାତ୍ରା ପୁରା ଖତମ ହେ। ତ ଆଜି ବେଲବଡ଼ା ତକ୍ ଏଟା ସବୁ ଦୁକାନ ପାତି ମାନେ ଯେନ୍ଟା ଥିବା କହ, ତାରପରେ ସରଲା। ଆଉ ଏଇଟା ଦେଖିପାରୁଥିବେ ଲଡ଼ୁ, ଦେଖୁନ୍ ଏଟା ଲଡ଼ୁ।
वीडियो ना अपना हो गया।
Hi, hello guys.
Hello. ये लोग आए हैं रायगढ़ से आज घूमने के लिए। संक्रांति मेला आज ही देखने आए हैं ये लोग। अभी जाएंगे सब तरह घूमने, घूम के ही बताएंगे कैसे लगा ना।
पहली बार आए हैं यहाँ।
पहली बार आए हैं, तो आके बताइएगा कैसे लगा हमारे गांव। टीका लगा। ତୋର ବାପା ଟିକା ଲଗା ହେଇଯାଇଛନ୍।
लगा लो, टीका लगाओ, पूरा लगाओ, हाँ, लगाओ। और ये लगाओ, ऐसे लगाओ।
वो ऐसे वाला बनवाइए ना, नहीं?
ये हाँ, नहीं, चलो मेरे मंदिर में लगाएंगे, मेरे मंदिर में चलेंगे। ऐसे लगाना है, ऐसे ऐसे लगाओ ना। आते जाओ।
ये तो पंडित आए नहीं, ये लगाएंगे।
वैसे नहीं लगाना आता, फिर बिगड़ जाएगा।
आप लगाओ भाभी को। ठीक है, ठीक है। भैया फोन कर रहा है, बोले तो बनाओ, सोते रहो, बोले। लगाएगी नहीं, लगाएगी तू क्या? लगाना चंदन? हाँ? लगाना है?
वो मैं नहीं लगाऊंगी।
ଓ ମନ୍ଦିର ହେନ ଦର୍ଶନ ତ କରି ନା ହୋଇ, ଲମ୍ବା ଲାଇନ୍ ଅଛି ବୋଇଲେ। ତ ସିଆଡ଼କେ ଫେର୍ ଗାଧଲା ସାଇଡ଼୍ ଆଡ଼କେ ଏଟା ପାଛରେ ମାନେ ସବୁ ଦେଖେଇ ଆନଲି ତାହାକୁ। ଫେର୍ ଇଆଡ଼କେ ଆଇଛୁଁ। ଦେଖୁନ୍, ଏଟା ଏଇ ପେଡ଼ର ବିଷୟରେ କିଛି କିଛି ତାକୁ ବତଉଥିଲେ କି ଇଟା ଏନ୍ତା ପେଡ଼ ଲଗାନା ହୋଇ, ଏଟା ଉହଲି ଆସିକରି ଯେନ୍ଟା ଜଡ଼ ଇନ ଇଟା ରହିଯାଇଛେ, ଏତ୍କି ବଡ଼ଖା ହେଇଯାଇଛେ କହିକରି ତାହାକୁ ଏଇଟା ସବୁ ବତଉଥିଲେ। ମାନେ ଆମର୍ ଗାଁର ସବୁ ଜିନିଷଟା, ମନ୍ଦିର ଆଉ କାଣା କେନ୍ତା, ଏଇଟା ସବୁ କଥା ବତଉଥିଲେ ଏମାନଙ୍କୁ ପହେଲା ଆଇଛନ୍ କହିକରି।
जय श्री राम।
जी आइए, हम दोनों एक फोटो खिंचवाते हैं।
सही बोल रहे हो।
जी आइए ना, एक दो हम लोग।
ଫଟୋ ଖିଚେଇ ହେଲୁ ସଭେ ମିଶିକିରି। ତାରପରେ ଆପଣମାନଙ୍କୁ ଦେଖୁନ୍, ସୁନ୍ଦର ଭିଉ ଦେଖାଉଛେ ଡଙ୍ଗାରେ, ମାନେ ସେନ ଡଙ୍ଗା ବସେଇଛନ୍, କେତେ ଭିଡ଼ ଅଛନ୍। ତ ଏମାନଙ୍କୁ ବି ସମକୁ ସଉକ ଲାଗଲା ଡଙ୍ଗା ବସବାର୍ ଲାଗି, ତ ଫେର୍ ଇନୁ କରି ଡଙ୍ଗା ବସେଇ ଗଲୁ ଆମେ ମାନେ ବି।
हाय, हेलो गाइस, आज नाव में बैठे हैं हम लोग।
नाव में बैठने का मजा लेंगे, नौका विहार। ତ ସାଙ୍ଗମାନେ, ମାନେ କି ଆମେ ଚିଲିକା ନୁ ଫିରଲା ପରେ ଡଙ୍ଗା ତ ନାଇଁ ବସୁଥାଇ। ଡର ତ ମନେ ଥିଲା, ବାକି ଡରଲେ ନା ହୁଏ। ଯେତେବେଲେ ଯେନ୍ କଥାଟା ହେବାର୍ ଥିସି, ସେଟା କାହାଣୀ ବି ଝଡ଼ସି। ତ ସେଥିର୍ ଲାଗି ଛୁଆମାନେ ବି ଡରୁଥିଲେ। ତ ଆସିଛନ୍ ଏମାନେ ରାୟଗଡ଼ନୁ। ତ ଆଜି ଏଇଟା ବସୁଛୁ ଆମର୍ ଗାଁରେ ଡଙ୍ଗା, ଦେଖିପାରୁଥିବେ। ଫେର୍ ଗାଡ଼ିଟା ବସୁଛୁ ଆମର୍ ଗାଁରେ ମହାନଦୀରେ। ଟର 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 କରୁଛେ ରେ ମା ଗୋ, ଡର ଲାଗ୍ସି ମା ଡଙ୍ଗା। ଏନ୍ତା ହେଲେ ମତେ ସେନର୍ କଥା ସବୁ ଲାଗି ଯାଏସି। ଡଙ୍ଗାଟା ଉଟୁଲ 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 କଲା ସେନ, ଆଉ ତାରପରେ ଯେନ୍ ହିସାବେ ମଟରଟା ଚଲା ହେଲା, ବାକି ଡର ଲାଗୁଛେ।
ଫଟୋ ଫଟୋ ବି
ହଉ, ପ୍ରଭୁ ଅଛନ୍ ସାଙ୍ଗେ, ଭଲସେ ଯିମୁ, ଭଲସେ ଆସୁମୁ। ତ ଡଙ୍ଗା ବସିକିରି ଦେଖୁନ୍, ଇଟା ଖଣିକେ ପଲେଇ ଆସିଲୁନ ଆମେ। ବହୁତ ଦିନ ପରେ ଇଟା ଆମର୍ ଗାଁରେ ମହାନଦୀରେ ଡଙ୍ଗାଟା ବସଲୁ। ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଆଉ ଛୁଆମାନେ ତ ଯେନ୍ ଡରୁଥିଲେ କିନି, ତାକର୍ ଡରଟା ବି ଗଲା। ତାରପରେ ପଲେଇ ଆସ୍ଲୁ ଦେଖୁନ୍ ଆମର୍ ମନ୍ଦିର୍ ନିକେ ଦର୍ଶନ କରି। ତ ମା ଥିଲେ ଭିତରେ, ପ୍ରସାଦ ଦଉଥିଲେ, ଆଉ ଇଆଡ଼କେ ଥିଲେ ମୋର୍ ଦିଅର, ଦେଖୁନ୍ ଏଟା ଟୀକା ଲଗଉଥିଲେ, ଆଉ ବାବା ସିଆଡ଼େ ନଡ଼ିଆ ଫଟଉଥିଲେ ପ୍ରସାଦ ଦେବାର୍ ଲାଗି। ଆଉ ଏମାନେ ବି ଇଟା ମନ୍ଦିରରେ ହିଁ ଥିଲେ। ଇଟା ରାୟଗଡ଼ ନୁ ଏମାନେ ଆସିଛନ୍ କହିକି ତାହାକୁ ବୁଲାବାର୍ ଲାଗି ଇଟା ଘରକେ ଆସିଥିଲେ କହ। ପହେଲା କରି ଅଛନ୍ ସେମାନେ, ତ ସବୁଆଡ଼େ ନାଇଁ ଦେଖାଲେ ହେଲେ ଜାନବେ କେଁ, ସେଥିର୍ ଲାଗି ଆସିଲେ। ଆଉ ଇନ ମୁଇଁ କ୍ୟାଲେଣ୍ଡର ଗୁଟେ ଆନଲି, ଭାଗ୍ୟ ଜ୍ୟୋତି। ମୁଇଁ ଓଡ଼ିଆ କ୍ୟାଲେଣ୍ଡର ହିଁ ଦେଖ୍ସି। ତାପରେ ମୁଇଁ ଘରକେ ଆସିଥିଲି, ସେମାନେ ଆଉ ବୁଲଲେ। ଆଉ ଇଟା କୋବି ତରକାରୀ ହେଇଥିଲାନ, ଆଉ ଶାଗ୍ ହେଇଥିଲାନ, ଇଟା ଭାତ ଫେର୍ ଘାଇଟା ଦିବ୍ୟା ରାନ୍ଧୁଥିଲା, କମ୍ ପଡ଼ବା ବୋଲିକରି। ଆଉ ଫେର୍ ଦେଖୁନ୍, ଇମାନେ ଆସିଲେ, ଖାଇବାର୍କେ ଦେଇ ଦେଇଥିଲୁନ, ଖାଇ ସକି ନେଇଥିଲୁନ। ଏଇଟା ଭିଡ଼ିଓଟା ମୁଇଁ କଲି ପଛେ, ବାଢ଼ୁଥିଲି, ଦେଇଥୁଇ ଲାଗୁଥିଲି ବୋଲିକି ଭିଡ଼ିଓ ନାଇଁ ବନେଇଥାଇନ। ଆମେ ଫେର୍ ପଲେଇଛୁଁ ଡଙ୍ଗା ବସି। ଡଙ୍ଗାରେ ମାନେ ଏତେ ଭିଡ଼ ଅଛନ୍ ଯେ ଦେଖୁନ୍, ଜାଗା ହିଁ ନାଇଁନ। ମୋର୍ ଭାଞ୍ଜି ମାନେ ଯାଉଛନ୍ ହେତି, ଆଉ ଆମେ ଏଇଟା ବାହାରେ ରହିଯାଇଛୁ, ପଛେ ଯିମୁ ଏଇଟା।
ଆଉ ଘାଏରେ ବହୁତ ପୁରା ଖୁବ୍ ଡଙ୍ଗା, ମାନେ ଡଙ୍ଗା ତ ବହୁତ ଅଛି, ଲୋକ୍ ବି ବେଶୀ ଅଛନ୍ ନା, କେନ୍ତା ନା ହେଇପାରୁଛେ। ତ ଡଙ୍ଗା ଚଲଲା, ତ ଡଙ୍ଗା ବସିକିରି ଘାଏ ବୁଲଲୁ, ଫେର୍ ଆସିଲୁ ଘରକେ। ତ ସାଙ୍ଗମାନେ, ଆମେ ଇହାଦେ ଦୁହି ବହେନ୍ ଏଟା ଆରାମ କରୁଛୁ, ରାନ୍ଧି ବାଢ଼ି ସଖିକରି। ଏଟା ମାନେ ରାତିରଟା ଇହାଦେକା ଟାଇମ୍ 8 ନି ବଜେ କହ ତ, ନିଏ କହୁଥିଲେ। ଏଟା ରାନ୍ଧି ବାଢ଼ି ସଖିକରି ଶୋଇଛୁ। କାଇଁ ବୋଇଲେ ଦିନଟି ଆଜିର୍ ଆମର୍ ଗାଁର ସଂକ୍ରାନ୍ତି ମେଲା ସରଲା। ଆଉ କେତନି କେତେ ପୁରା ଛିନା ଲାଗୁଛେ, ଗୁଟେ ଗାଡ଼ି ବି ଇହାଦେକା ନାଇଁ ହେବା, ପୁରା ଏକଦମ୍ ଛିନା ଶୁଇନ୍ ପୁରା। ମାନେ 3 ଦିନଟେ ଯେନ୍ ଇହାଦେକା ପୁରା ଭିଡ଼ ଥିଲେ, ଯେତ୍କି ଆସୁଥିଲେ ଆମର୍ ଘରକେ ବି ଉସ୍ତାର ନା ହଉଥାଇ। ହଁ, ବସି ନା ପାରୁଥାଇ କି କାହିଁ ଯିମି ବେଲେ ହେଇ ନା ପାରୁଥାଇ। ତ ସୋର୍ ଲାଗୁଛେ ଇହାଦେକା ସେଟା, ମାନେ ପୁରା ଖାଲି ଖାଲି ଲାଗୁଛେ। ବାକି ବହୁତ ବଢ଼ିଆ ଲାଗ୍ସି ସବୁ ଯେତେବେଲେ ଆଏସନ୍। ଆଉ ବହୁତ ବଢ଼ିଆ ଲାଗଲା। ଆପଣମାନେ ସବୁ ଭିଡ଼ିଓ ମାନେ ତ ଦେଖିଲେ, ଆଉ ସେୟାର କରୁନ୍, ଲାଇକ୍ କରୁନ୍। ତ ଏଇଟା ଆରାମ କରୁଛୁଁ ଖାଇ ଦୁହି ବହେନ ଆଦି, ତାପରେ ଫିର୍ ଖାନା ପିନା ଆରମ୍ଭ ହେଇଯିବା ଆମର୍। ଆଉ କାଣା କାଣା ରାନ୍ଧିଛୁଁ ଇହାଦେକା, ସକାଲଟା ବାଞ୍ଚିଥିଲା ତରକାରୀ କହ, ଆଉ ଫେର୍ ପାତଲଘଣ୍ଟା ଖଟା ବନେଇଛୁଁ, ଦାଏଲ୍ ଭାତ ସବୁ। ଫେର୍ ସକାଲୁ ନାସ୍ତା ଫାସ୍ତା କରିକିରି ରାୟଗଡ଼ ଲାଗି ଛୁଟମୁ। ମାଇଁ ଘରେ ଆମର୍ ସରିଆ ଯିବେ, ନିମା ଭାଞ୍ଜି ଗଲେନ। ଆଉ ଇଟା ବେଲୁନ୍ ଘେନି କରି ଆନିଛନ୍ ଆମର୍ ମାହି ଆଉ ପ୍ରିନ୍ସି। ଆଉ ଇଟା ଦେଖୁନ୍, ଆମକୁ ଇଟା ଦେଇଛନ୍
ଗୁଟେ ଗୁଟେ
ଖେଲବାର୍ ଲାଗି। ତ ଆମେ ଇହାଦେକା ବନି ଯାଇଛୁଁ ଛୁଆ। ଆଉ ଆମର ମାନେ 3 ଦିନର ହଇରାଣ ଆଜି ସୋର୍ ମିଲୁଛେ। ଏତ୍କି ବେଲ୍ ତକ୍ ସୋର୍ ନା ମିଲୁଛେ ନେଇଗା। ଆଉ ଗୋଡ଼ ହାତ ବିଲକୁଲ ବି ନା ଦୁଖଉଥିଲେ ଯେତେବେଲେ ଆସୁଥିଲେ ସବୁ କୁନୁଆ କିନି, ତ ସୋରେ ସିନା ମିଲୁଥାଇ କି ଗୋଡ଼ ଦୁଖଉଛି କି ହାତ ଦୁଖଉଛି, ହେନ୍ତା କିଛି ବି ନା ଲାଗୁଥାଇ। ଯେତେବେଲେ ଇହାଦେକା ପୁରା ସବୁ ସରିଗଲାନ, ଆଉ ଇହାଦେକା ସୋର୍ ମିଲୁଛେ କି ଗୋଡ଼ ଦୁଖା, ହାତ ଦୁଖା। ତ ସେଥିର୍ ଲାଗି ଏଇଟା ଆରାମ ହଉଛେ, ଜଲ୍ଦି ସେ ଜଲ୍ଦି ଖାଇ ଖୁଆ କରି ଖୁରିକିନା ମାଜିକରି ଶୋଇବାର ଅଛି।
ଆସିଲାନ।
ଏକ ମାନେ ବି ଦେଖୁନ୍ ଲାଲ ଲାଲ ହେଇଯାଇଛେ। କାଲିକେ ରାତି ଆମେ ଡଣ୍ ଦେଖି ଯାଇଥିଲୁ କିନି, ତ 2:30 ବଜେ ଆସିଲୁ ଆମେ ଘରକେ। ତ 2:30 ବଜେ ଆସିଲୁ ବେଲେ ପୁରା ଏଙ୍ଗ ମାନେ ଲାଲ ଲାଲ। ସକାଳୁ ଉଠିକିରି ଫେର୍ ତାପରେ ସଂକ୍ରାନ୍ତି ଗାଧେଇ ଗଲୁ। ତ ଫେର୍ ତାରପରେ ଏଙ୍ଗ ମାନେ ତ ଜଲୁଛେ, ଫେର୍ ବି ଆମେ ଖାଇ ଖୁଆ କରି କାମ ବୁତା ନା ସରିଲେ ଶୋଇ ହେବା କେଁ କହୁନ୍। ଶୋଇମୁ।
ଉଲ୍ଟି କରିନାହାନ୍ତି ମା।
ହଁ, ଠକୁଛି ଦେଖ।
ପୁରା ଲାଲ ଲାଲ ହେଇଯାଇଛି। हेलो गाइस, मैं उल्टी कर दी, देखो पूरा लाल लाल हो गया है।
झुट्टू बना रही है।
ए जे मिक्स किए हैं ना।
मिक्स ओए, केमिकल बनाए हो?
एक तो केमिकल बनाए हैं।
क्या केमिकल बनाए हो?
କେନ୍ତା ହଉଛେ?
ହଁ, ଗ୍ରୀନ୍ ଅଛି କି ନି?
ହଁ।
ହଁ, ତ ଗ୍ରୀନ୍ ହିଁ ଦିଶୁଛେ।
ହଁ।
ହଁ। ତାପରେ ଏଇଟା ଦେଖୁନ୍, ପ୍ରସାଦ ଆନିଥିଲେ ଯେତ୍କି ବାଞ୍ଚିଥିଲା ମନ୍ଦିରନୁ କହ। ଏଇଟା ଚାଉଲ ଯେନ୍ଟା ସଂକ୍ରାନ୍ତି ଦିନେ ଖାଏସନ୍। ଏଥି କାଜୁ, କିସମିସ୍, ନଡ଼ିଆ ସବୁ ପ୍ରକାରଟା ମିଶେଇ ନେଇଥିସନ୍ ଆଉ ବାଣ୍ଟିସନ୍ କହ। ତ ହେତ୍କି ଏଇଟା ବାଞ୍ଚିଥିଲା, ତ ଏଇଟା ଥାଇ ଦିଅ, ମୁଇଁ ନେଇକରି ଯିମି ରାୟଗଡ଼କେ ଆଉ ହେନ ଆସେ ପାସେ ସମକୁ ବାଣ୍ଟିମି ବୋଲିକରି ଆନିକରି ଆସବାଲେ ରଖିଦେଲି ସେଟାକେ। ତ ଏଇଟା ଖାଇ ସଖିକିରି କିନି ଖୁରିଗିନା ମାଜି ପକେଇଥିଲିନ ଦୁଇ ବହିନୀ। ଆଉ ଏଇଟା ଇଆଡ଼କେ ବନ୍ଧା ଚତରା କରିଦଉଛେ ମୁଇଁ। ତାପରେ ଆମର୍ କାମ ବୁତା ସବୁ ଇଟା ସରଲା। ଆଉ ଆଜିର ସଂକ୍ରାନ୍ତିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁ ବଡ଼ମାନଙ୍କର ଆଶୀର୍ବାଦଟା ଏନ୍ତା ଥାଉ ଓ ସାନମାନଙ୍କର ପ୍ୟାରଟା ଥାଉ। ତ ଆମେ ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ଆନିକରି ଆସୁଥିମୁ। ଆଉ ଭୁଲ ଭୁଲ ଆପଣମାନେ ବତାବେ, ବଢ଼ିଆ ଲାଗ୍ସି, କିଛି ଶିଖବାର୍ ଲାଗି ମିଲ୍ସି। ତ ଏନ୍ତେ ବତଉଥିବେ, ଆପଣମାନଙ୍କର ସାଥଟା ଏନ୍ତା ସବୁଦିନେ ଥାଉ। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ ସାଙ୍ଗମାନେ। ରଖୁଛେଁ, ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସମସ୍ତଙ୍କୁ ହ୍ୟାପି ସଂକ୍ରାନ୍ତି।